ଆଗକୁ ଆଗକୁ ନୂଆ ଭିଡ଼ିଓ କରିବାକୁ ମୋତେ ସପୋର୍ଟ ମିଳୁଛି। ମୁଁ କେମିତି ବାଇଗଣୀ କରୁଛି ଦେଖନ୍ତୁ। ତାହେଲେ ମୁଁ ବାଇଗଣୀ ପାଇଁକି ବେସନ ନେଇଛି, ବାଇଗଣ ନେଇଛି, ବାଇଗଣରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ନେଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି, ଜିରା ନେଇଛି, କଳା ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଖାଇବା ସୋଢ଼ା ନେଇଛି। ଆଉ ଏଇଟା ରିଫାଇନ୍ ତେଲ ଛାଣିବା ପାଇଁ ନେଇଛି ଆଉ ବେସନକୁ ଗୋଳେଇବା ଲାଗି ପାଣି ନେଇଛି। ମୁଁ କେମିତି କରୁଛି ଦେଖିନିଅନ୍ତୁ। ପ୍ରଥମେ ଆମେ ଜିରା ପକାଇବା। ଏଇଟା କଳା ଜିରା। କଳା ଜିରା ପକାଇଲେ ଟେଷ୍ଟଟା ବହୁତ ଭଲ ଆସିବ, ତେଣୁ କଳା ଜିରା ପକାଉଛି। ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ପକାଇ ଦେଉଛି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ମୁଁ ଯେଉଁ ବାଇଗଣ ଲୁଣ ଗୋଳେଇଛି ଆଗରୁ, ସେଥିପାଇଁ ମୁଁ ବେସନରେ ଯେତିକି ଲୁଣ ଦରକାର ସେତିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଖାଇବା ସୋଢ଼ା ଅଳ୍ପ ପକାଉଛି। ଆକୁ ଭଲ ଭାବରେ ଗୋଳେଇ ଦେବା ପାଣି ଦେହରେ। ଦେଖନ୍ତୁ, ମୁଁ ଆଣଟାକୁ ଏମିତି ମୋଟା ଭାବରେ ଗୋଳେଇ ଦେଉଛି, ବେଶୀ ପତଳା ନୁହେଁ କି ବେଶୀ ବହଳିଆ କରିବେନି। ଯେମିତି ଆଳୁ ଚପ୍ର ଆଣ ପ୍ରସ୍ତୁତ ହୁଏ, ସେମିତି ମୁଁ ବାଇଗଣୀ ପାଇଁକି ଆଣ କରିଦେଲି। ତେଲ ତାତିଗଲା, ମୁଁ ଏଥରକ ବାଇଗଣ ପକାଉଛି। ଡିପ୍ କି ବୁଡ଼େଇକି ଏଇ ଆଣ ଦେହରେ ଗୋଟେ ଗୋଟେ କରି ଛାଣି ଦେଉଛି। ମୁଁ ଆର ପଟକୁ ଓଲଟେଇ ଦେଉଛି। ଦେଖନ୍ତୁ, ମୋର ବାଇଗଣୀ ହେଇଗଲା, ଦୁଇ ପଟ ଯାକ ହେଇଗଲାଣି। ମୁଁ ଏଥରକ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଗୋଟେ ପ୍ଲେଟ୍କୁ କାଢ଼ିଦେଲି ମୁଁ। ଗରମ ଗରମ ବାଇଗଣୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ବାଇଗଣୀ। ମୁଁ କେତେ ସହଜ ଆଉ ଶୀଘ୍ରରେ ବାଇଗଣୀ ବନେଇଦେଲି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଭିନିଂ ସ୍ନାକ୍ସ ପାଇଁକି ମୁଁ ଆଜି ବନେଇଛି ବାଇଗଣୀ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ କମେଣ୍ଟ ଦ୍ୱାରା ମୋର ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ ସପୋର୍ଟ ମିଳୁଛି। ରହିଲି, ନମସ୍କାର।